ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ, ଭାରତରେ ଜାତୀୟତାବାଦୀ ଆନ୍ଦୋଳନର ପାର୍ଟ 3 ଭିଡ଼ିଓ। ପାର୍ଟ 3 ଭିଡ଼ିଓରେ ଆମେ ନରମପନ୍ଥୀ ଠାରୁ ପଢ଼ିବା। ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଆମେ ଶେଷରେ କଂଗ୍ରେସ କାର୍ଯ୍ୟ ପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆମେ ଜାଣିବା ନରମପନ୍ଥୀମାନଙ୍କର ସେତେବେଳେ କ'ଣ ଥିଲା। ପ୍ରାଥମିକ ଭାବରେ 1885ରୁ 1905 ମଧ୍ୟରେ କଂଗ୍ରେସର ଦାବି ଅତି ସାଧାରଣ ଓ ସ୍ୱଭାବ ସୁଲଭ ଥିଲା। ଯେତେବେଳେ କଂଗ୍ରେସ ଗଠନ ହେଲା ପରେ କଂଗ୍ରେସ ତାର କାର୍ଯ୍ୟ କରୁଥିଲା, ସେତେବେଳେ କଂଗ୍ରେସର କିଛି ଆରମ୍ଭ, ମାନେ ତାଙ୍କର ଯେତେବେଳେ କଂଗ୍ରେସ ଗଠିତ ହେଇଥିଲା, କଂଗ୍ରେସର ଯେଉଁ ଗୋଟେ ଅଧିବେଶନ ହେଲା ପରେ ସେମାନଙ୍କ ଭିତରେ ଯେଉଁ ଏକତା ନେଇ ସେମାନେ ଯେଉଁ ଗଠନ କରିଥିଲେ ତାଙ୍କର ଗୋଟେ ଦଳ, ସେଇ ସେମାନେ କ'ଣ କଲେ, ଯେଉଁ 1885ରୁ 1905 ମଧ୍ୟରେ ସେମାନେ କ'ଣ କରୁଥିଲେ? ସାଧାରଣ ଓ ସ୍ୱଭାବ ସୁଲଭ ଥିଲେ, ମାନେ ସାଧାରଣ ବ୍ୟବହାର ସେମାନେ କରୁଥିଲେ। ସରକାରଙ୍କ ନିକଟରେ ସେମାନେ ଅନୁନୟ ଅନୁରୋଧ କରି ନେତୃତ୍ୱଙ୍କୁ ଦାବି ହାସଲ କରୁଥିଲେ। ମାନେ ସରକାରଙ୍କ ପାଖରେ ସେମାନେ ନିଜର ଦାବି ଯାଇ ଭଲ ଭାବରେ ଉପସ୍ଥାପନ କରୁଥିଲେ। ମାନେ ଯେମିତି ଆଜି ଦେଖୁଥିବା, ସରକାର ପାଖରେ କିଛି ଲୋକ ଯାଇ ମଧ୍ୟ ଦାବି ଭଲ ଭାବରେ ଉପସ୍ଥାପନ କରୁଛନ୍ତି, କିଛି ଆନ୍ଦୋଳନ କରି ଉପସ୍ଥାପନ କରୁଛନ୍ତି। ସେମାନେ ସେଇଭଳି ଆନ୍ଦୋଳନ ଫାନ୍ଦୋଳନ କିଛି ନ କରି ସାଧାରଣ ଭାବରେ ଉପସ୍ଥାପନ କଲେ। ତେଣୁ ଏତାଦୃଶ ବ୍ୟକ୍ତିବିଶେଷଙ୍କୁ ନରମପନ୍ଥୀ ଆଖ୍ୟା ଦିଆଗଲା। ଏଇସବୁ ବ୍ୟବହାର କରୁଥିବା ଲୋକମାନଙ୍କୁ ସେତେବେଳେ କ'ଣ ନରମପନ୍ଥୀ ଆଖ୍ୟା ଦିଆଗଲା। ସେମାନେ ସବୁ କିଏ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ, ଗୋପାଳକୃଷ୍ଣ ଗୋଖଲେ ଥିଲେ ଏବଂ ମହାଦେବ ଗୋବିନ୍ଦ ରାନାଡେ ପ୍ରଭୃତି ନରମପନ୍ଥୀମାନଙ୍କ ନେତୃତ୍ୱ ନେଉଥିଲେ। ତାହେଲେ ଏଠି ପରୀକ୍ଷାରେ ପଡ଼ିପାରେ, ନରମପନ୍ଥୀମାନଙ୍କର ନେତୃତ୍ୱ କିଏ ନେଉଥିଲେ ଆଉ ନରମପନ୍ଥୀ ମାନେ କେଉଁ ସମୟରେ ଥିବା ଲୋକମାନଙ୍କୁ କୁହାଯାଉଥିଲା। ନରମପନ୍ଥୀ 1885 1905 ମସିହାରେ ଯେଉଁ ମାନେ ଲୋକମାନେ ଥିଲେ, ସେ ସମୟରେ କୁହାଯାଉଥିଲା। ସେତେବେଳେ ସେମାନଙ୍କର ସବୁ ନରମପନ୍ଥୀମାନଙ୍କ ନେତୃତ୍ୱ ନେଉଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ ଓ ମହାଦେବ ଗୋବିନ୍ଦ ରାନାଡେ। ନେତୃତ୍ୱ ନେଇଥିବା ବ୍ୟକ୍ତି ଗଣ ନିମ୍ନଲିଖିତ ଦାବିଗୁଡ଼ିକ ସରକାରଙ୍କ ନିକଟରେ ଉପସ୍ଥାପନ କଲେ। ଯେଉଁ ନେତୃତ୍ୱ ନେଉଥିଲେ ଯେ ନରମପନ୍ଥୀମାନେ, ସେମାନେ ସରକାରଙ୍କ ନିକଟରେ ସବୁ କ'ଣ କ'ଣ ଦାବି ଉପସ୍ଥାପନ କଲେ, ଆମେ ବର୍ତ୍ତମାନ ଜାଣିବା। ପ୍ରଥମରେ ସେ ଦେଲା ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ସଭାରେ ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବାର ବ୍ୟବସ୍ଥା। ଯେଉଁ ଦେଶ ବା କେନ୍ଦ୍ରରେ ଆମ ଦେଶର ଲୋକଙ୍କ ପାଇଁ ଯେଉଁ ଆଇନ ବ୍ୟବସ୍ଥା ହେଉଛି ବା ଯେଉଁ ଆଇନ ସଭା ଗଠିତ ହେଉଛି, ସେଥିରେ ଆମ ଭାରତର ଲୋକ ମଧ୍ୟ ସେଥିରେ ପ୍ରତିନିଧିତ୍ୱ କରିବେ। ସେଥିପାଇଁ ସେମାନେ ନିଜର ଦାବି ଉପସ୍ଥାପନ କଲେ। ମାନେ ସେ ଯେଉଁ ଟିମ୍, ମାନେ ପ୍ରାଦେଶିକ ଓ କେନ୍ଦ୍ରୀୟ ଆଇନ ପାଇଁ ଯେଉଁ ଟିମ୍ ଗଠନ ହେବ ବା ଯେଉଁଠି ମିଟିଂ ହେବ, ସେଥିରେ ଆମ ଜଣେ ରିପ୍ରେଜେଣ୍ଟେଟିଭ୍ ଆକାରରେ ଯିବେ। ନେକ୍ସଟ ଆମେ ଯିବା 2 ନମ୍ବର ପଏଣ୍ଟକୁ। 2 ନମ୍ବର ଅଛି କ'ଣ? ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ହେବା ପରିବର୍ତ୍ତେ ଭାରତରେ ମଧ୍ୟ ଆୟୋଜନ କରିବାର ବ୍ୟବସ୍ଥା। ଭାରତୀୟ ପ୍ରଶାସନିକ ପରୀକ୍ଷା ସେତେବେଳେ କ'ଣ ହେଉଥିଲା? ଇଂଲଣ୍ଡରେ ହେଉଥିଲା। ସେଇ ପରୀକ୍ଷା ଦେବାକୁ ଜଣେ ଭାରତରୁ ଇଂଲଣ୍ଡ ଯିବା ବହୁତ ଖର୍ଚ୍ଚ ହେଉଥିଲା। ତେଣୁ ବହୁତ ପିଲା ନିଜର ଟ୍ୟାଲେଣ୍ଟ ଥାଇକି ସେମାନେ ଏକ୍ଜାମ୍ ଦେଇପାରୁନଥିଲେ। ତେଣୁ ସେଥିପାଇଁ ସେମାନେ ଦାବି ରଖିଲେ ଯେ ଭାରତୀୟ ପ୍ରଶାସନିକ ପରୀକ୍ଷା ଇଂଲଣ୍ଡରେ ନ ହୋଇ ଭାରତରେ ମଧ୍ୟ ହେବାର ଦରକାର ଅଛି। ତେଣୁ ସେଥିପାଇଁ ଏମାନେ ସବୁ ଏସବୁ ଦାବି ରଖିଥିଲେ। ତୃତୀୟରେ ହେଉଛି ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କ ବୟସ ସୀମା ବଢ଼ାଇବା। ଯେଉଁ ଭାରତୀୟ ପ୍ରଶାସନିକ ପରୀକ୍ଷା ହେଉଥିଲା, ସେଥିରେ ପ୍ରାର୍ଥୀମାନଙ୍କ ବୟସ ସେତେବେଳେ କମ୍ ଥିଲା ପରୀକ୍ଷାର୍ଥୀମାନଙ୍କର। ତେଣୁ ସେ ପରୀକ୍ଷାର୍ଥୀମାନଙ୍କର ବୟସ ବଢ଼ାଇବା ପାଇଁ ସେମାନେ ମଧ୍ୟ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ କରୁଥିଲେ। ନେକ୍ସଟ ହେଉଛି ସାମରିକ ଖର୍ଚ୍ଚ କମାଇବା ଏବଂ ଶିକ୍ଷା ଓ କୃଷିର ଶିଳ୍ପର ଅଧିକ ବିକାଶ ପାଇଁ ଧ୍ୟାନ ଦେବା। ସେତେବେଳେ କ'ଣ ହେଉଥିଲା? ଯେଉଁ ପଇସା ସବୁ ରୋଜଗାର ହେଉଥିଲା, ସେଗୁଡ଼ିକ କ'ଣ ହେଉଥିଲା? ସାମରିକ ମାନେ ସୈନ୍ୟବାହିନୀରେ ଖର୍ଚ୍ଚ କରାଯାଉଥିଲା। ଶିକ୍ଷା, କୃଷି, ଶିଳ୍ପ ପାଇଁ ଖର୍ଚ୍ଚ କରାଯାଉନଥିଲା, ମାନେ ତା ପାଇଁ ଧ୍ୟାନ ଦିଆଯାଉନଥିଲା। ତେଣୁ ସେମାନେ ରିକ୍ୱେଷ୍ଟ କଲେ ଯେ ଆମର ସାମରିକ ଖର୍ଚ୍ଚ କିଛି ପରିମାଣରେ କମାନ୍ତୁ, ସେଇ ପଇସାକୁ ନେଇ ଶିକ୍ଷା, କୃଷି ଓ ଶିଳ୍ପର ଅଧିକ ଟିକେ ବିକାଶ କରନ୍ତୁ। ନେକ୍ସଟ ହେଉଛି 5 ନମ୍ବର, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା। ସେତେବେଳେ ଯେଉଁ ଅସ୍ତ୍ରଶସ୍ତ୍ର ୟୁଜ୍ ହେଉଥିଲା, ସେଥିରେ ଆଇନର କେମିତି ସଂସ୍କାର ଆଣିବା, କେଉଁ ଲୋକ ବ୍ୟବହାର କରିବେ ବା କେଉଁମାନେ ବ୍ୟବହାର କରିବେ ନାହିଁ, ସେଥିରେ ପ୍ରତି ଗୁରୁତ୍ୱ ଦେବା ପାଇଁ ସେମାନେ ଇଂଲଣ୍ଡ ସରକାରଙ୍କ ନିକଟରେ ଦାବି କରୁଥିଲେ। ବର୍ତ୍ତମାନ ଆମେ କଂଗ୍ରେସର କାର୍ଯ୍ୟ, କଂଗ୍ରେସ ଗଠନ, କଂଗ୍ରେସ କେମିତି ସଭା ହେଇଥିଲା, କଂଗ୍ରେସର ନରମପନ୍ଥୀ କ'ଣ ଆମେ ଜାଣିନେଲେ। ବର୍ତ୍ତମାନ ଆମେ ଜାଣିବା ଜାତୀୟ କଂଗ୍ରେସର ବିକାଶ, ମାନେ ଯେଉଁ ଜାତୀୟ କଂଗ୍ରେସ ଗଠିତ ହେଇଥିଲା, ତାର କେମିତି ବିକାଶ ଘଟିଥିଲା। ସମୟାନୁକ୍ରମେ ଶିକ୍ଷିତ ଓ ମଧ୍ୟବିତ୍ତ ସମ୍ପ୍ରଦାୟର ଅନେକ ଲୋକ କଂଗ୍ରେସରେ ଯୋଗ ଦେଲେ। ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଓକିଲ, ଡାକ୍ତର, ଲେଖକ ଓ ସାମ୍ବାଦିକମାନେ ଏଥିରେ ସାମିଲ ହେଲେ। ଏପରି ସରକାରୀ କର୍ମଚାରୀ ମଧ୍ୟ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହେଲେ। ତେଣୁ ସମୟାନୁକ୍ରମେ କ'ଣ ହେଲା? ଯେତେବେଳେ ଶିକ୍ଷିତ ଲୋକ, ମଧ୍ୟବିତ୍ତ ସମ୍ପ୍ରଦାୟର ଲୋକ କ'ଣ ହେଲେ? ଧୀରେ ଧୀରେ କଂଗ୍ରେସରେ ଯୋଗ ଦେଲେ। ବୁଦ୍ଧିଜୀବୀମାନଙ୍କ ମଧ୍ୟରୁ କିଏ ଆସିଲେ? ଓକିଲ ଆସିଲେ, ଡାକ୍ତର ଆସିଲେ, ଲେଖକ ଆସିଲେ ଓ ସାମ୍ବାଦିକମାନେ ଏଥିରେ କ'ଣ ହେଲେ? ସବୁ ସାମିଲ ହେଲେ। ଏପରିକି ସରକାରୀ କର୍ମଚାରୀଙ୍କ ମାନେ ମଧ୍ୟ ଆସିକି ସେଥିରେ କ'ଣ ହେଇଥିଲା, ସେମାନେ ମଧ୍ୟ ତାଙ୍କୁ ସହଯୋଗ କଲେ। ସେମାନେ ସରକାରଙ୍କ ବିରୋଧରେ ବିଦ୍ରୋହ କରିବାକୁ ଚାହୁଁନଥିଲେ।
ପ୍ରାଥମିକ ସ୍ତରରେ ଜାତୀୟ କଂଗ୍ରେସ ନରମପନ୍ଥୀମାନଙ୍କ ଧାରଣା ଥିଲା ଯେ ଭାରତର ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ। ସେମାନେ କାହିଁକି ବିଦ୍ରୋହ କରିବା ପାଇଁ ଚାହୁଁନଥିଲେ? ସେମାନେ ଯେଉଁ ଆମ ନରମପନ୍ଥୀ ଲୋକ ଥିଲେ, ସେମାନେ ଭାବୁଥିଲେ କ'ଣ, ଭାରତର ବିକାଶ ପାଇଁ ଇଂରେଜମାନେ ହିଁ କରିପାରିବେ। ତେଣୁ ଭାରତର ବିକାଶ ଇଂରେଜମାନଙ୍କ ଦ୍ୱାରା ହିଁ ସମ୍ଭବ। ତେଣୁ ଇଂରେଜମାନଙ୍କ ନିକଟରେ ସେ ଦାବି ଉପସ୍ଥାପନ କରି ସେମାନେ କେମିତି ଆମ ଭାରତର ଉନ୍ନତି ହେବ, ଭାରତର କେମିତି ବିକାଶ ହେବ, ସେଥିପାଇଁ ସେମାନେ ସବୁବେଳେ ସଦାସର୍ବଦା ଚେଷ୍ଟା କରୁଥିଲେ। ବର୍ତ୍ତମାନ ଆମେ ନରମପନ୍ଥୀ ଜାଣିଲେ। ନରମପନ୍ଥୀ କ'ଣ? ସେ ନରମ ଭାବରେ କିଛି ନ କହି ସରକାରଙ୍କ ନିଜ ଦାବି ଉପସ୍ଥାପନ କରିଥିଲେ। ବର୍ତ୍ତମାନ ଆମେ ଜାଣିବା ଚରମପନ୍ଥୀ ସବୁ। ଚରମପନ୍ଥୀ ସବୁ କିଏ ଥିଲେ? 1906ରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟ ଜାତୀୟ କଂଗ୍ରେସ ଆଉ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ନରମପନ୍ଥୀ ପରେ 1905 ପରେ 1906ରେ ସ୍ୱାଧୀନତା ସଂଗ୍ରାମର ପରବର୍ତ୍ତୀ ପର୍ଯ୍ୟାୟରେ ଜାତୀୟ କଂଗ୍ରେସ ଏକ ପ୍ରକାର ସଂଗ୍ରାମୀ ଗୋଷ୍ଠୀର ଆବିର୍ଭାବ ହେଲା। ମାନେ ସଂଗ୍ରାମ କରିବା ପାଇଁ ସେମାନଙ୍କ ଗୋଷ୍ଠୀ ସଦାସର୍ବଦା ଚେଷ୍ଟା କରୁଥିଲେ। ସେମାନେ ନରମପନ୍ଥୀମାନଙ୍କର ଅନୁରୋଧ, ପ୍ରାର୍ଥନା, ଅନୁନୟ ପଦ୍ଧତିକୁ ତୀବ୍ର ସମାଲୋଚନା କଲେ। ସେମାନେ ଯେଉଁ ନରମପନ୍ଥୀମାନେ ଅନୁରୋଧ କରିବା, ପ୍ରାର୍ଥନା କରିବା, ଅନୁନୟ ପଦ୍ଧତି କରିବା, ସେଗୁଡ଼ିକୁ ସେମାନେ ବିରକ୍ତ ପ୍ରକାଶ କଲେ ବା ତୀବ୍ର ସମାଲୋଚନା କଲେ। ସେମାନେ କେମିତି ଯୁକ୍ତି, ସେମାନେ ଯୁକ୍ତି କଲେ ଯେ ସ୍ୱାଧୀନତା ହେଉଛି ଭାରତୀୟମାନଙ୍କ ନ୍ୟାଯ୍ୟ ଦାବି। ମାନେ ସେମାନଙ୍କର ଯୁକ୍ତି ହେଲା ଯେ ସ୍ୱାଧୀନତାଟା ଆମେ ପାଇବାଟା ଆମର ହକ୍। ତେଣୁ ସେମାନେ କ'ଣ କଲେ? ଏହାକୁ ଯେକୌଣସି ଉପାୟରେ ହାସଲ କରିବା ଦରକାର। ସେଥିପାଇଁ ସେମାନେ କାହାକୁ ହାତପାତି ମଗାଯିବ ନାହିଁ। ତେଣୁ ସେମାନେ କ'ଣ କହୁଥିଲେ? ନିଜେ ନିଜର ଯେତିକି ନିଜର ନ୍ୟାଯ୍ୟ ଅଧିକାର ସେମାନଙ୍କଠୁ କେମିତି ଛଡ଼ାଇ ଆଣିବା ପାଇଁ ସବୁବେଳେ ଏଇ ଚରମପନ୍ଥୀମାନେ ଚେଷ୍ଟା କରୁଥିଲେ। ବର୍ତ୍ତମାନ ଏଇ ଚରମପନ୍ଥୀ କାହାକୁ କୁହାଯାଉଥିଲା ଜାଣିବା। ସେମାନେ ଏଇ ଚରମପନ୍ଥୀମାନଙ୍କ ଯୁକ୍ତି ହେଲା ଯେ ସ୍ୱାଧୀନତା ହେଉଛି ଭାରତୀୟମାନଙ୍କର ନ୍ୟାଯ୍ୟ ଦାବି, ଏହାକୁ ଯେକୌଣସି ମତେ ହାସଲ କରିବା ଦରକାର, ଏହା କାହାକୁ ହାତପାତି ମଗାଯିବ ନାହିଁ। ତେଣୁ ଏମାନଙ୍କୁ ଚରମପନ୍ଥୀ କୁହାଗଲା। ତେଣୁ ଏମାନେ କ'ଣ କରୁଥିଲେ? ଏମାନେ ଆନ୍ଦୋଳନ, ଏମାନେ କ'ଣ ଭଲ ଯେ ତାଙ୍କୁ ଅନୁରୋଧ କରିବା, ଅନୁନୟ ପଦ୍ଧତି କରିବା, ଏଗୁଡ଼ିକ ସେମାନେ ଚେଷ୍ଟା କଲେ। ଏମାନେ ଆନ୍ଦୋଳନ କରିବା, ତାଙ୍କୁ ବିରୋଧ କରିବା, ସେଥିରେ କଲେ। ତେଣୁ ଏମାନଙ୍କୁ କ'ଣ କୁହାଗଲା? ଚରମପନ୍ଥୀ। ତାହେଲେ ଏଠି ଜାଣିଲେ କ'ଣ, ନରମପନ୍ଥୀ ବି ଥିଲେ, ତାପରେ ଚରମପନ୍ଥୀ ବି ଆସିଲେ। ଏଇ ଚରମପନ୍ଥୀର ସବୁ କେଉଁ କେଉଁ ବ୍ୟକ୍ତିତ୍ୱ ଥିଲେ? ସେମାନଙ୍କ ମଧ୍ୟରୁ ହେଲେ କିଏ? ମହାରାଷ୍ଟ୍ରର କିଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଯାହାକୁ ଆମେ ବାଲ କହୁଛେ। ପଞ୍ଜାବର ଲାଲା ଲଜପତ ରାୟ, ଯାହାକୁ ଆମେ ଲାଲ କହୁଛୁ। ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ ଓ ଅରବିନ୍ଦ ଘୋଷ। ସେମାନେ ଲୋକମାନଙ୍କ ମନରେ ଦେଶାତ୍ମକ ଭାବ ସଞ୍ଚାର କରିଥିଲେ। ମାନେ ସେମାନେ ଲୋକମାନଙ୍କ ମନରେ କେମିତି ଦେଶ ପ୍ରତି ନିଜର ଭାବନା ରହିବ, ଦେଶାତ୍ମବୋଧ ରହିବ, ସେତିକା ଭାବ ସବୁ କ'ଣ କରୁଥିଲେ? ସଞ୍ଚାର କରୁଥିଲେ। ଏଇ ଲାଲା ଲଜପତ ରାୟ ଓ ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲକୁ ଆମେ ସବୁ କ'ଣ କହୁଥିଲୁ? ଲାଲ ବାଲ ପାଲ। ତେଣୁ ଲାଲ ବାଲ ପାଲ କହିଲେ କାହାକୁ ବୁଝାଯାଏ? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲ ନାମରେ ପରିଚିତ ହେଉଥିଲେ। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ କବିତା ଲେଖି ଭାରତୀୟମାନଙ୍କୁ ଦେଶପ୍ରେମ, ଦେଶପ୍ରାଣ ମନୋଭାବରେ ଉଦ୍ବୁଦ୍ଧ କଲେ। ବାଲ ଗଙ୍ଗାଧର କହିଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ତାହେଲେ ସେମାନେ ଏଇ ଯେ ଚରମପନ୍ଥୀମାନେ ଲୋକମାନଙ୍କୁ କିପରି ଦେଶ ପ୍ରେମରେ ବା ଦେଶପ୍ରାଣ ମନୋଭାବରେ ଉଦ୍ବୁଦ୍ଧ କରୁଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ ହେଇଥିଲେ? ବନ୍ଦେ ମାତରମ ଲେଖି ଲୋକମାନଙ୍କୁ ଦେଶପ୍ରାଣ ମନୋଭାବରେ ଉଦ୍ବୁଦ୍ଧ କରିଥିଲେ। ବାଲ ଗଙ୍ଗାଧର ତିଲକ ନିଜର ଡାଇଲଗ ବା ନିଜର କଥା ଦ୍ୱାରା ଲୋକମାନଙ୍କୁ ଉତ୍କୃଷ୍ଟ କରାଉଥିଲେ। ବାଲ ଗଙ୍ଗାଧର ତିଲକ କହୁଥିଲେ, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ବର୍ତ୍ତମାନ ଆମେ ଜାଣିବା ଜାତୀୟ କଂଗ୍ରେସର ପ୍ରାରମ୍ଭକାଳୀନ ଅନ୍ୟାନ୍ୟ ଅଧିବେଶନ। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରୀରେ 1886 ମସିହା ଡିସେମ୍ବର 28 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। ତାହେଲେ ଜାତୀୟ କଂଗ୍ରେସର ପ୍ରାରମ୍ଭିକ ଅଧିବେଶନ ସବୁ କେବେ କେବେ ହେଇଥିଲା? ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ତ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା ଜାଣିବା। ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ମହାନଗରରେ 1886 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଏକ ଅନୁଷ୍ଠିତ ହୋଇଥିଲା। ଏଥିରେ 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ କ'ଣ ହେଇଥିଲା? ଦାଦାଭାଇ ନାରୋଜୀ ସଭାପତିତ୍ୱ କରୁଥିଲେ। ତାହେଲେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରୁଥିଲେ? ଦାଦାଭାଇ ନାରୋଜୀ। ସେଥିରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 436 ଜଣ। କେବେ ହୋଇଥିଲା? 1886 ମସିହା ଡିସେମ୍ବର ମାସ 28 ତାରିଖ ଦିନ ହୋଇଥିଲା। ଏଇଠି ଆମର କ'ଣ ହୁଏ? ଏଇଠି ତିନିଟା ସର୍ଟ କ୍ୱେଶ୍ଚନ୍ ଆସିପାରେ, ତେଣୁ ଏଇଗୁଡ଼ାକୁ ହିଁ ମନେ ରଖନ୍ତୁ। ଆଉ ମସିହାକୁ ବିଶେଷ ଶେଷରେ ଗୋଟେ ସବୁ ମସିହାକୁ ଖାତାରେ ଲେଖି ନୋଟ୍ କରନ୍ତୁ। ତା ମସିହା ବାଲା ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। 1887 ଡିସେମ୍ବରରେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ମାନ୍ଦ୍ରାଜ, ଯେଟା ବର୍ତ୍ତମାନ ଚେନ୍ନାଇଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜୀ ଏହି ଅଧିବେଶନର ସଭାପତିତ୍ୱ କରିଥିଲେ। ତାହେଲେ ଯେଉଁଟା କଂଗ୍ରେସର ତୃତୀୟ ଅଧିବେଶନ କେବେ ହେଇଥିଲା? 1887 ମସିହା ଡିସେମ୍ବର ମାସରେ ହୋଇଥିଲା। ଏଥିରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଏଥିରେ 607 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ବଦରୁଦ୍ଦିନ ତ୍ୟାବଜୀ ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ। କଂଗ୍ରେସର ଚତୁର୍ଥ ଅଧିବେଶନ 1888 ମସିହା ଡିସେମ୍ବର ମାସରେ ଆଲାହାବାଦଠାରେ ବସିଥିଲା। ଏ ଯେ କଂଗ୍ରେସର ଆମ ଯେଉଁ ଚତୁର୍ଥ ଅଧିବେଶନ ହେଇଥିଲା, ତାହା କେବେ ହେଇଥିଲା? 1888 ମସିହା ଡିସେମ୍ବର ମାସଠାରେ ଆଲାହାବାଦଠାରେ ବସିଥିଲା। ଜର୍ଜ ଉଲଙ୍କ ସଭାପତିତ୍ୱରେ ଏହି ଅଧିବେଶନ ପରିଚାଳିତ ହୋଇଥିଲା। ଏଥିରେ 1428 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ ଏଠି ପ୍ରଥମେ ଦ୍ୱିତୀୟ ଅଧିବେଶନ କେବେ ହେଇଥିଲା ଜାଣିଲେ। ଏଥିରେ ଆମେ ତୃତୀୟ ଅଧିବେଶନ ହେଇଥିଲା କେତେ ଜାଣିଲେ, କେବେ ଜାଣିଲେ, କେଉଁଠାରେ ହେଲା, କେଉଁ ମସିହାରେ ହେଲା, କେତେ ଜଣ ଯୋଗ କଲେ, କିଏ ଅଧିବେଶନର ସଭାପତିତ୍ୱ କଲେ। ତେଣୁ ଏହା ସବୁ ସର୍ଟ କ୍ୱେଶ୍ଚନ୍ ଆସିବ। ବର୍ତ୍ତମାନ ଆମେ ଚତୁର୍ଥ ଅଧିବେଶନ ଏଟା ଜାଣିଲେ। ଚତୁର୍ଥ ଅଧିବେଶନ କେବେ ହେଇଥିଲା? 1888 ମସିହା ଡିସେମ୍ବର ମାସରେ। କେଉଁଠାରେ ହୋଇଥିଲା? ଆଲାହାବାଦଠାରେ ହେଇଥିଲା। କାହାଙ୍କ ସଭାପତିତ୍ୱରେ ହେଇଥିଲା? ଜର୍ଜ ଉଲଙ୍କ ସଭାପତିତ୍ୱରେ ହେଇଥିଲା। କେତେ ଜଣ ଯୋଗ ଦେଇଥିଲେ? 1428 ଜଣ। ତେଣୁ ଏଇଗୁଡ଼ା ସବୁ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାଙ୍କ ସଭାପତିତ୍ୱ, କେଉଁ ତାରିଖରେ, କେଉଁଠାରେ, ତେଣୁ ଏଇଗୁଡ଼ା ହିଁ କ୍ୱେଶ୍ଚନ୍ ପରୀକ୍ଷାରେ ସବୁ ଆସେ। ନେକ୍ସଟ, 1889 ଡିସେମ୍ବର ମାସରେ 1889 ଜଣ ପ୍ରତିନିଧିଙ୍କ ସହ କଂଗ୍ରେସର ପଞ୍ଚମ ଅଧିବେଶନ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ତାହେଲେ କଂଗ୍ରେସର ପଞ୍ଚମ ଅଧିବେଶନ କେବେ ହେଇଥିଲା? 1889 ମସିହାରେ। କେଉଁଠାରେ ହେଇଥିଲା? ବମ୍ବେଠାରେ ହେଇଥିଲା। କେତେ ଜଣ ମେମ୍ବରକୁ ନେଇକି? 1889 ଜଣଙ୍କୁ। ମାନେ ଏଇଠି ଗୋଟେ ମନେ ରଖିବା, ପଞ୍ଚମ ଅଧିବେଶନ ଯେତିକି ଯେଉଁ ବର୍ଷ ହେଇଥିଲା, ସେତିକି ଜଣ ମେମ୍ବର ଯୋଗ ଦେଇଥିଲେ, ମାନେ ସମାନ ରହିଥିଲା। କେଉଁ ମାସରେ ହେଇଥିଲା? ଡିସେମ୍ବର ମାସରେ ହେଇଥିଲା। ୟାର ସଭାପତିତ୍ୱ କିଏ କରିଥିଲେ? ୱିଲିୟମ ଭୟତେଇ କର୍ଣ୍ଣ ସଭାପତିତ୍ୱ କରିଥିଲେ। ବର୍ତ୍ତମାନ ଜାଣିବା ଷଷ୍ଠ ଅଧିବେଶନ। ଷଷ୍ଠ ଅଧିବେଶନ କେଉଁଠି ହେଇଥିଲା? କଂଗ୍ରେସର ଷଷ୍ଠ ଅଧିବେଶନ କଲିକତାଠାରେ 1890 ମସିହାରେ ହେଇଥିଲା। ଏଥିରେ ଫିରୋଜ ଶାହ ମେହଟା ସଭାପତିତ୍ୱ କରିଥିଲେ। ତାହେଲେ କଂଗ୍ରେସର ଷଷ୍ଠ ଅଧିବେଶନ କେବେ ହେଇଥିଲା? କଲିକତାଠାରେ 1890 ମସିହାରେ ହୋଇଥିଲା। ଏଥିରେ ଫିରୋଜ ଶାହ ମେହଟା ସଭାପତିତ୍ୱ କରିଥିଲେ। 812 ଜଣ ପ୍ରତିନିଧିଙ୍କୁ ନେଇ 1891ରେ କଂଗ୍ରେସର ସପ୍ତମ ଅଧିବେଶନ ନାଗପୁରଠାରେ ଆନନ୍ଦ ଟାଲୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଭାରତର ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ କ'ଣ ଦେଇଛି? ସପ୍ତମ ଅଧିବେଶନ। ଏଇ ଯେ 1, 2, 3, 4, 5, 6, 7 ଲେଖା ହେଇଛି, ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ଅଧିବେଶନ କଂଗ୍ରେସର। ବର୍ତ୍ତମାନ ଆମେ ଅଧିବେଶନ ବାବଦରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ବଙ୍ଗ ବିଭାଜନ। ଲର୍ଡ ନାଥାନିଏଲ କର୍ଜନ 1899 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଲେ। ତାହେଲେ 1899 ମସିହାରେ ଭାରତର ବଡ଼ଲାଟ ହୋଇ କିଏ ଆସିଲେ? ଲର୍ଡ ନାଥାନିଏଲ କର୍ଜନ। ତାଙ୍କୁ କୁହାଯାଏ ଲର୍ଡ କର୍ଜନ ବୋଲି। ସେ ଜାତୀୟ କଂଗ୍ରେସର ଘୋର ବିରୋଧୀ ଥିଲେ। ଏହାର ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ପାଇଁ ତାଙ୍କର ଇଚ୍ଛା ଥିଲା। ସେ ଲର୍ଡ କର୍ଜନ ଜାତୀୟ କଂଗ୍ରେସ କ'ଣ ବିରୋଧୀ ଥିଲେ। ତେଣୁ ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିଦେବା ପାଇଁ ତାଙ୍କର ସବୁ ଇଚ୍ଛା ଥିଲା। ତେଣୁ ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇ ଏକ ବିରାଟ ପ୍ରଦେଶ ଥିଲା ବଙ୍ଗଳା। ସେତେବେଳେ ବଙ୍ଗଳା କାହାକୁ କାହାକୁ ନେଇଥିଲା? ବଙ୍ଗ, ବିହାର ଓ ଓଡ଼ିଶାକୁ ନେଇଥିଲା। ଏତେ ବଡ଼ ପ୍ରଦେଶର ପ୍ରଶାସନିକ ଅସୁବିଧା ଅନୁଭବ କରି ସେ ବିଭାଜନ କଥା ଚିନ୍ତା କଲେ। ବଙ୍ଗର ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦିଆଗଲା। ଢାକାଠାରେ ଏହାର ରାଜଧାନୀ ରହିଲା। ବଙ୍ଗର ପଶ୍ଚିମ ଭାଗ ଓ ବିହାର ଓ ଓଡ଼ିଶାକୁ ନେଇ ପଶ୍ଚିମବଙ୍ଗ ଗଠିତ ହେଲା। ତାହେଲେ କ'ଣ କରାଗଲା? ବଙ୍ଗକୁ ବିଭାଜନ କରି ବଙ୍ଗର ପୂର୍ବ ଭାଗକୁ କ'ଣ କରାଗଲା? ଆସାମ ସାଙ୍ଗରେ ମିଶାଇ ଦିଆଗଲା। ତାର ରାଜଧାନୀ କିଏ ରହିଲା? ଢାକା। ବଙ୍ଗର ଯେଉଁ ପଶ୍ଚିମ ଭାଗ କୋଉଟା ରହିଲା, ଯେଟା ବର୍ତ୍ତମାନ ଆମ ପଶ୍ଚିମବଙ୍ଗ ଅଛି, ସେଟା କାହାକୁ କାହାକୁ ନେଇ ରହିଥିଲା? ବିହାର ଓ ଓଡ଼ିଶାକୁ ନେଇ ଗଠିତ ହୋଇଥିଲା। କଲିକତା ବା ବର୍ତ୍ତମାନର କୋଲକାତାଠାରେ ଏହାର ରାଜଧାନୀ ଥିଲା। ଏହାର ରାଜଧାନୀ କେଉଁଠି ଥିଲା? କଲିକତା ବା କୋଲକାତାଠାରେ। ଏହା ଫଳରେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଲେ। ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇଥିଲେ। ଏହାଦ୍ୱାରା କ'ଣ ହେଲା? ଯେତେବେଳେ ବଙ୍ଗଳା ଭାଷାଭାଷୀ ଲୋକ ଦୁଇ ଭାଗରେ ବିଭକ୍ତ ହେଇଗଲେ, ଏହାକୁ ଦେଖି ସାଧାରଣ ଜନତା ମଧ୍ୟ କ'ଣ ହେଲେ? ଉତ୍କ୍ଷିପ୍ତ ହେଲେ ଏବଂ ଜାତୀୟ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କଲା। ବିରୋଧ ଭାବକୁ ଭ୍ରୂକ୍ଷେପ ନ କରି ଇଂରେଜ ସରକାର 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କଲେ। ତେଣୁ ଏଇ ଯେ ବିରୋଧ ଭାବ ହେଉଥିଲା, ତାକୁ କ'ଣ ହେଲେ? ଇଂରେଜ ସରକାର ଭ୍ରୂକ୍ଷେପ ନ କରିବା, ସହି ନ ସହି ଏହି ତାକୁ କ'ଣ କଲେ? 1905 ମସିହା ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ଘୋଷଣା କରିଦେଲେ। ମାନେ ତାକୁ ଖାତିର କଲେ ନାହିଁ। ଭ୍ରୂକ୍ଷେପ ଅର୍ଥ କ'ଣ? ଖାତିର କଲେ ନାହିଁ ଯେ ଲୋକମାନେ ବିରୋଧ କରୁଛନ୍ତି, କ'ଣ ହେଲା, ସରକାର ଯାହା ଡିସିସନ୍ ନେବ ସେଇଟା ହିଁ ଫାଇନାଲ। ତେଣୁ ବଙ୍ଗ ବିଭାଜନ 1905 ମସିହା ଅକ୍ଟୋବର 16 ତାରିଖ ଦିନ କରିଦେଲେ। ତାହେଲେ ଏଇଠି ଗୋଟେ ମନେ ରଖନ୍ତୁ, ପରୀକ୍ଷାରେ ଏଇଠି ଆସେ, ବଙ୍ଗ ବିଭାଜନ କେବେ ହେଇଥିଲା? 1905 ମସିହା ଅକ୍ଟୋବର ମାସ 16 ତାରିଖ ଦିନ ବଙ୍ଗ ବିଭାଜନ ହୋଇଥିଲା। ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା, ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା କ'ଣ? ବର୍ତ୍ତମାନ ଆମେ ଜାଣିବା ବଙ୍ଗ ବିଭାଜନର ପ୍ରକୃତ ଉଦ୍ଦେଶ୍ୟ ଥିଲା କ'ଣ। ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ପ୍ରତିହତ କରିବା ଓ ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା ପାଇଁ ବଙ୍ଗ ବିଭାଜନ ଇଂରେଜମାନଙ୍କର ଉଦ୍ଦେଶ୍ୟ ରହିଥିଲା। ବର୍ତ୍ତମାନ ଆମେ ବଙ୍ଗ ବିଭାଜନ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ କ'ଣ? ସ୍ୱଦେଶୀ ଅର୍ଥ କ'ଣ? ନିଜ ଦେଶୀ। ଉଦାରପନ୍ଥୀ ଓ ନରମପନ୍ଥୀମାନେ ପ୍ରାକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ସ୍ୱଦେଶୀ ଆନ୍ଦୋଳନ, ଦେଖନ୍ତୁ ଏଠି ଟିକେ ଭୁଲ ରହିଗଲା। ସ୍ୱଦେଶୀ ଆନ୍ଦୋଳନ ହେଉଛି ଲର୍ଡ କର୍ଜନ ବଙ୍ଗ ବିଭାଜନ ଘୋଷଣା କଲେ, ଲୋକମାନେ ଏହାକୁ ଗ୍ରହଣ କଲେ ନାହିଁ। ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହେଲା ଓ ସାରା ଦେଶରେ ଆନ୍ଦୋଳନ ହେଲା। ଲର୍ଡ କର୍ଜନ ଯେତେବେଳେ ବଙ୍ଗକୁ ବିଭାଜନ କଲେ, ସେତେବେଳେ ଲୋକମାନେ ଏହାକୁ କ'ଣ ହେଲା? ଗ୍ରହଣ କରିପାରିଲେ ନାହିଁ। ଏ ଯେ ବିଦ୍ରୋହର ବହ୍ନି, ମାନେ ଏ ଯେ ବିଦ୍ରୋହର ନିଆଁଟା ଲୋକମାନଙ୍କ ମନରେ ପ୍ରଜ୍ୱଳିତ ହେଲା ଓ ସାରା ଦେଶରେ ଏହା ପାଇଁ ଆନ୍ଦୋଳନ ଚାଲିଲା।
ଉଦାରପନ୍ଥୀ ତଥା ନରମପନ୍ଥୀ ପ୍ରାକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ। ତେଣୁ ଉଦାରପନ୍ଥୀ ବି ନରମପନ୍ଥୀ ଲୋକମାନେ ବି ଉଭୟ କ'ଣ କଲେ? ଆନ୍ଦୋଳନ ପାଇଁ ମତ ଦେଲେ। ଚରମପନ୍ଥୀମାନେ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବାକୁ ବଳପୂର୍ବକ ଦାବି କଲେ। ଚରମପନ୍ଥୀମାନେ କ'ଣ କଲେ? ନ୍ୟାୟୋଚିତ ଅଧିକାର କେମିତି ସାବ୍ୟସ୍ତ କରିବା, ସେଥିପାଇଁ ବଳପୂର୍ବକ ଦାବି କଲେ। ଏହା ଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ଏହା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହେଲା? 1905 ମସିହାରେ। ପୂର୍ବରୁ ଆମେରିକା, ଆୟାରଲାଣ୍ଡ, ଚୀନର ଲୋକମାନେ ଏହି ନୀତି ଅବଲମ୍ବନ କରିଥିଲେ। ଭାରତୀୟ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଏକ ମହତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ତେଣୁ ଆମେରିକା, ଆୟାରଲାଣ୍ଡ, ଚୀନର ଲୋକମାନେ ଏହିସବୁ ଆଗରୁ ନୀତି ଅବଲମ୍ବନ କରିଥିଲେ। ତେଣୁ ଭାରତୀୟ ଶିଳ୍ପର ବିକାଶ ପାଇଁ ଏଇ ଯେଉଁ ଆମର ସ୍ୱଦେଶୀ ଆନ୍ଦୋଳନ ହେଇଥିଲା, ମାନେ ନିଜ ଦେଶର ଜିନିଷ ବ୍ୟବହାର କରିବା, ନିଜ ଦେଶ ପ୍ରତି ଏକତା ଭାବ, ଭାରତୀୟ ଅର୍ଥନୀତି ପାଇଁ ଏକ ମହାନ ପଦକ୍ଷେପ ହୋଇଥିଲା ବା ମହତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିଲା। ଏହି ଆନ୍ଦୋଳନର ଲକ୍ଷ୍ୟ ସବୁ କ'ଣ ଥିଲା? ବିଦେଶୀ ତଥା ବିଲାତ ଦ୍ରବ୍ୟ ବର୍ଜନ କରିବା, ମାନେ ବିଦେଶୀ ବା ଯେଉଁ ବିଲାତରୁ ଯେଉଁ ଦ୍ରବ୍ୟ ସବୁ ଆସୁଛି, ତାକୁ ଆମେ କିଣିବା ନାହିଁ, ତାକୁ ବୟକଟ୍ କରିବା। ସେକେଣ୍ଡ ହେଉଛି ନିଜ ଦେଶ ତଥା ଅର୍ଥାତ୍ ଭାରତୀୟ ଜାତୀୟ ଦ୍ରବ୍ୟକୁ ଆଦର କରିବା ଓ ବ୍ୟବହାର କରିବା। ଆମ ଦେଶର ଯେଉଁ ଭାରତୀୟ ଦ୍ରବ୍ୟ ଅଛି, ତାକୁ ଆମେ ଗ୍ରହଣ କରିବା ଓ ତାକୁ ବ୍ୟବହାର କରିବା। ଆଉ ତୃତୀୟଟି ହେଉଛି ସ୍ୱଦେଶ ପ୍ରୀତି ଭାବ ଭଦ୍ରକ ସଞ୍ଚାର କରିବା, ମାନେ ସ୍ୱଦେଶ ନିଜ ଦେଶ ପ୍ରତି ଭାବ ଉଦ୍ରେକ କରିବା ଆଉ ତା ଭିତରେ ଲୋକମାନଙ୍କ ମଧ୍ୟରେ ଏଇ ଭାବ କେମିତି ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଜାଣିବା ଏଇ ଆନ୍ଦୋଳନର ପ୍ରଗତି। ସ୍ୱଦେଶୀ ଆନ୍ଦୋଳନରେ ଭାରତୀୟମାନେ ସ୍ୱରାଜ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ। ସେମାନଙ୍କ ମଧ୍ୟରେ ନୂତନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଜାଗ୍ରତ ହେଲା। ଏହି ସ୍ୱଦେଶୀ ଆନ୍ଦୋଳନ ବେଳେ ଯେଉଁ ଭାରତୀୟମାନେ କ'ଣ ହେଲା, ନିଜ ଦେଶ ମନ୍ତ୍ରରେ ଅଭିମନ୍ତ୍ରିତ ହେଲେ ଓ ସେମାନଙ୍କ ମଧ୍ୟରେ ଗୋଟେ ନୂଆ ପ୍ରକାର ଆଶା ଆସିଲା, ଉଦ୍ଦୀପନା ଆସିଲା ଆଉ ତାଙ୍କୁ ଗୋଟେ ପ୍ରେରଣା ମିଳିଲା ଯେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିପାରିବେ। ଚାରିଆଡ଼େ କ'ଣ ହେଲା? ସଭା ସମିତି, ଶୋଭାଯାତ୍ରାର ଆୟୋଜନ ହେଲା। ମାନେ ଚାରିଆଡ଼େ ଲୋକମାନେ ବସିଲେ, ଶୋଭାଯାତ୍ରା କଲେ, କେଠି ସଭା ସମିତି ମାଧ୍ୟମରେ କେମିତି କ'ଣ ହେବ ସେଥିପାଇଁ ସବୁ ବ୍ୟବସ୍ଥା କଲେ ଓ ଇଂରେଜ ସରକାରଙ୍କ ବିରୋଧରେ ସବୁ କ'ଣ କଲେ? ଧ୍ୱନି ଦିଆଗଲା। ବିଲାତି ଲୁଗାରେ ନିଆଁ ଲଗାଇ ଦିଆଗଲା। ଆନ୍ଦୋଳନ ସୁଦୂର ପ୍ରସାରୀ ହେଲା। ବିଲାତି ଲୁଗା ଯାହା ସବୁ ବିଲାତରୁ ଆସିଲା, ତାକୁ ସବୁ କ'ଣ କରାଗଲା? ନିଆଁ ଲଗାଇ ପୋଡ଼ି ଦିଆଗଲା। ଆଉ ଆନ୍ଦୋଳନ କେମିତି ସବୁ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ସବୁ ଚେଷ୍ଟା କଲେ ଓ ଆନ୍ଦୋଳନ ମଧ୍ୟ ସୁଦୂର ପ୍ରସାରୀ ହେଲା। 1905 ଅଗଷ୍ଟ ମାସ 7 ତାରିଖ ଦିନ କୋଲକାତାର ଟାଉନ୍ ହଲ୍ରେ ଏକ ସଭା ବସିଲା। ଏଥିରେ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଏକ ଜାତୀୟ ନୀତି ଗ୍ରହଣ କରାଗଲା। 1905 ମସିହା ଅଗଷ୍ଟ ମାସ 7 ତାରିଖ ଦିନ କଲିକତା ଟାଉନ୍ ହଲ୍ରେ ଏକ ଗୋଟେ ସଭା ବସିଲା ବା ମିଟିଂ ବସିଲା। ଏଥିରେ ବିଦେଶୀ ଦ୍ରବ୍ୟ ଯାହା ବି ଆସିବ, ତାକୁ ଆମେ ଗ୍ରହଣ କରିବା ନାହିଁ, ତାକୁ ବର୍ଜନ କରିବା ପାଇଁ ଏକ ନୀତି ସେମାନେ ଗ୍ରହଣ କଲେ। ବହୁ ଛାତ୍ର ଉତ୍ସାହିତ ହୋଇ ଏହି ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶୀ ଲୁଣ ଓ ଚିନି କିଣି ସେଗୁଡ଼ିକୁ ନଷ୍ଟ କରିଦେଲେ। ଏହିସବୁ ଛାତ୍ରମାନେ କ'ଣ କଲେ? ଉତ୍ସାହିତ ହୋଇ ବହୁତ ଛାତ୍ର ଆନ୍ଦୋଳନରେ ଅଂଶଗ୍ରହଣ କଲେ। ସେମାନେ କ'ଣ କଲେ? ଅଧିକାଂଶ ବିଦେଶୀ ଲୁଣ ଚିନି କିଣି ସେଗୁଡ଼ିକୁ କ'ଣ କରିଦେଲେ? ସବୁ ନଷ୍ଟ କରିଦେଲେ। ସ୍ୱଦେଶୀ ଆନ୍ଦୋଳନ ସମୟରେ ଆମ ଦେଶରେ ପ୍ରସ୍ତୁତ ସରକାର ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କଲେ। ଯେତେବେଳେ ଆମ ଦେଶରେ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା, ସେତେବେଳେ ସରକାର କ'ଣ କଲେ? ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା କେମିତି ବନ୍ଦ ହେବ, ସେଥିପାଇଁ କିଛି ରାଜନୈତିକ ଅଧିକାର ଲୋକମାନଙ୍କୁ ଦେବା ପାଇଁ ଚିନ୍ତା କଲେ। ସ୍ୱଦେଶୀ ଆନ୍ଦୋଳନ ଓ ଭାରତୀୟମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳ, ଆତ୍ମବିଶ୍ୱାସ, ଆତ୍ମସହାୟକ ସୃଷ୍ଟି ବିକାଶ କରିଥିଲା। ଶେଷରେ ଏହି ସ୍ୱଦେଶୀ ଆନ୍ଦୋଳନ ଲୋକମାନଙ୍କ ମଧ୍ୟରେ କ'ଣ ଦେଇଗଲା? ଲୋକମାନଙ୍କୁ ଭିତରେ ଆତ୍ମନିର୍ଭରଶୀଳତା, କେମିତି ଆଜି ଲୋକମାନେ ନିଜେ ନିଜ ଉପରେ ଡିପେଣ୍ଡେଣ୍ଟ ହେଇପାରିବେ, ନିଜ ଭିତରେ ଆତ୍ମବିଶ୍ୱାସ ରଖିବେ ଓ ଆତ୍ମ ସହାୟତା, ଲୋକମାନଙ୍କ ମନରେ କିନ୍ତୁ ଅନ୍ୟ ପ୍ରତି ସହାୟତା ଭାବ ରହିବ, ସେଥିପାଇଁ ସୃଷ୍ଟି ଓ ବିକାଶ କରିପାରିଥିଲା। ଏହି ଆନ୍ଦୋଳନର ଫଳାଫଳରେ ସବୁ କ'ଣ ହେଇଥିଲା? ଏହି ଆନ୍ଦୋଳନର ଫଳାଫଳ ଦ୍ୱାରା କ'ଣ ହେଇଥିଲା? ଲୋକମାନେ ନିଜକୁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କଲେ ଆଉ ନିଜେ କେମିତି ଅନ୍ୟ ଦ୍ରବ୍ୟ, ବିଦେଶୀ ଦ୍ରବ୍ୟକୁ ବ୍ୟବହାର ନ କରିବେ, ସେଥିପ୍ରତି ସେମାନେ ଚେଷ୍ଟା କଲେ। ଏଇଠି ଗୋଟେ ଭୁଲ ଦେଇଛି, କ'ଣ ଦେଖ। ଏଇଟା ଯେ ତୁମ ପାଇଁ କାମ ଦେଇଛି, ତୁମ ପାଇଁ କାମରେ ସେ ଦ୍ରବ୍ୟ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଦେଇଛି। ଏଇ ଯେ ଆନ୍ଦୋଳନର ଫଳାଫଳଟା ହେଉଛି, ଏଇଠୁ ହେଉଛି ଆମର ଆନ୍ଦୋଳନର ଫଳାଫଳ। ଏଇ ଆନ୍ଦୋଳନର ଫଳାଫଳ ସ୍ୱରୂପ ଇଂରେଜମାନେ ସ୍ୱଦେଶୀ ଆମ ଦେଶରେ ପ୍ରସ୍ତୁତ ସରକାର ଭାରତୀୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜନୈତିକ ଅଧିକାର ଦେବା ପାଇଁ ଚିନ୍ତା କରିଥିଲେ। ତେଣୁ ଏଇଟା ଆମର ଭୁଲ ଅଛି। ଏଇଟା ହେଉଛି ଏଠି ବକ୍ସଟା ଭୁଲ ହେଇଛି, ହେଲା। ତେଣୁ ଏଗୁଡ଼ିକ ପଢ଼ିଲା ବେଳେ ଟିକେ ଧ୍ୟାନ ଦେଇ ପଢ଼ିବେ। ବର୍ତ୍ତମାନ ଆମର ଏ ପଞ୍ଚମ ଅଧ୍ୟାୟ ଭାରତୀୟ ଜାତୀୟତାବାଦୀ ଆନ୍ଦୋଳନ ସରିଗଲା। ନେକ୍ସଟ ପାର୍ଟ ଆମେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା। ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଗ୍ରୁପ୍ ଥ୍ରୋରେ ଆପଣ ସେଟା ନିଜ ଡାଉଟ୍ ମଧ୍ୟ ପଚାରିପାରିବେ। ଧନ୍ୟବାଦ।